अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
2 ମିନିଟ୍ ପାଇଁ ତମେ ବହୁତ ସ୍ୱପ୍ନ ଦେଖିଦେଇଥିଲ, ହେଲେ ଅଧିକା ସ୍ୱପ୍ନ ଦେଖନି ବୋହୂରାଣୀ ନମ୍ବର 1। ଗୋଟେ କଥା ତମେ ମନେ ରଖ, ମୁଁ ସବୁବେଳେ ଶାଶୁ ମା ହେଇ ଘରେ ରହିବି ଆଉ ତମେ ସବୁବେଳେ ବୋହୂ ହେଇ ରହିବ। ମୁଁ ତମର ଶାଶୁ ଆଉ ତମେ ହଉଛ ମୋ ବୋହୂ। ସୋ ବୋହୂ ସବୁବେଳେ ବୋହୂ ପରି ରହିବା ଦରକାର ଆଉ ଶାଶୁ ସବୁବେଳେ ଶାଶୁ ପରି ରହିବା ଦରକାର। ଅଣ୍ଡରଷ୍ଟାଣ୍ଡ? ତମେ ତମେ ଆଉ ମୁଁ ମୁଁ। ତମେ ତମ ଜାଗାରେ ଭୁଲ ଆଉ ମୁଁ ମୋ ଜାଗାରେ ଠିକ, କାହିଁକି ନା ତମେ ହଉଛ ବୋହୂ ଆଉ ମୁଁ ହଉଛି ତମ ଶାଶୁ। ଶୁଣ ବୋହୂରାଣୀ, ମୁଁ ଏପର୍ଯ୍ୟନ୍ତ ତମ ଆଗରେ ଆକ୍ଟିଂ କରୁଥିଲି। ମୋ ଡାଇଲଗ, ମୋ ଆକ୍ଟିଂ, ମୋ ପରଫର୍ମାନ୍ସ ଏସବୁ ଡେମୋ ଥିଲା, କାହିଁକି ନା ଏ ଘରେ ତମଠୁ ଅଧିକା ମତେ କେହି ଭଲ ଭାବରେ ଜଜ୍ କରିପାରିବେନି। ସେଇଥିପାଇଁ ମୁଁ ତମ ଆଗରେ ନାଟକ କରୁଥିଲି। ବୋହୂରାଣୀ, ତମ ଶାଶୁ ମାଙ୍କର ଆକ୍ଟିଂ ତମକୁ କେମିତି ଲାଗିଲା? ଓ, ତମେ ତାହେଲେ କହିବନି? ହଁ, କହିବ ବି କେମିତି? ମୁଁ ତମଠୁ ବହୁତ ଭଲ ଆକ୍ଟ୍ରେସ୍, ଏକଥା ଜାଣି ତମେ ତ ଜେଲସ୍ ଫିଲ୍ କରୁଥିବ ନା? ସୋ ମୋ ଆକ୍ଟିଂ ଏକଦମ ସୁପର, ମାନେ ହାଇ ଷ୍ଟାଣ୍ଡାର୍ଡ। ଓକେ, ବାଏ ବୋହୂରାଣୀ। ତମେ ତମେ ଆଉ ମୁଁ ମୁଁ। ତମେ ତମ ଜାଗାରେ ଭୁଲ ଆଉ ମୁଁ ମୋ ଜାଗାରେ ଠିକ, କାହିଁକି ନା ତମେ ହଉଛ ବୋହୂ ଆଉ ମୁଁ ହଉଛି ଶାଶୁ।
ଅପା, ଇଏ କ'ଣ ଏତେ ଷ୍ଟାଇଲ ମାରୁଛି?
ଏ କାମ ଇଏ କରୁନି ଲକ୍ଷ୍ମୀ। ଯୋଗ୍ୟତା ନଥାଇ ତାକୁ ଯୋଉ ଏ ଘରେ ଅଧିକାର ମିଳିଛି, ସେ ଅଧିକାର ଏସବୁ କରୁଛି। କରୁ, ତାର ଯାହା ଇଚ୍ଛା ସେ ସେୟା କରୁ। ଏବେ ତାର ନିଶା ଚଢ଼ିଛି ନା, ମୁଁ ସିଓର ଦିନେ ନା ଦିନେ ସେ ନିଶା ନିଶ୍ଚୟ ଖସିବ।
କ'ଣ ହେଲା ଜ୍ଞାନ? ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ହନୁମାନ ବସିଲା ପରେ ତମେ ମୋ ଆଗରେ ଏମିତି କ'ଣ ପାଇଁ ବସିଛ?
ଆକ୍ଟିଂ ମ୍ୟାଡ଼ାମ, ଆକ୍ଟିଂ। ମୋର ଏ ହାତଟା ମୁଁ କାଟିଦେବି, ଯୋଉ ବ୍ଲଡ ସବୁ ପଡ଼ିବ, ଆକ୍ଟିଂ ଲେଖାଥିବ। ମୋ ଜେଜେବାପାଙ୍କର ବ୍ଲଡ ସୁଗାର ଥିଲା, କିନ୍ତୁ ତାଙ୍କୁ ସୁଗାର ହେଇନି ବୋଲି ସେ ଆକ୍ଟିଂ କରୁଥିଲେ। ମ୍ୟାଡ଼ାମ, ମୋ ଜେଜେମାଙ୍କୁ କ୍ୟାନ୍ସର ଥିଲା। ମୋତେ ବହୁତ ଭଲ ପାଉଥିଲେ ସେ, ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି। ହେଲେ ସିଏ କେବେ ବି କ୍ୟାନ୍ସର ନ ହବାର ଆକ୍ଟିଂ କରିଛନ୍ତି। ତାଙ୍କର କିଛିଟା ଗୁଣ, ତାଙ୍କର ଏଇ ଅଭିନୟର କିଛିଟା ଗୁଣ ମୋ ଭିତରେ ପଶି ଆସିଛି।
ହେ ଭଗବାନ, ଜ୍ଞାନ, ଏତେ କମ୍ ଏଜ୍ରୁ ତମକୁ କ୍ୟାନ୍ସର, ସୁଗାର ଏସବୁ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।